ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ନିଶ୍ଚିନ୍ତକୋଇଲି ଆର୍ଏମ୍ସି ପଡ଼ିଆରେ ଜନସଭାକୁ ଉଦବୋଧନ ଦେବେ ଯୋଗୀ। ଏଥିରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ସହିତ ଏହି ସଂସଦୀୟ କ୍ଷେତ୍ରର ସମସ୍ତ ଦଳୀୟ ବିଧାୟକ ପ୍ରାର୍ଥୀ ଏବଂ ରାଜ୍ୟ ନେତୃବୃନ୍ଦ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଯୋଗୀ ଆଦିତ୍ୟନାଥ ଆସନ୍ତାକାଲି ସକାଳ 10ଟା ବେଳେ ସେଠାରେ ପହଞ୍ଚିବାକୁ ଥିବାବେଳେ ଏଥିପାଇଁ ଆର୍ଏମ୍ସି ପଡ଼ିଆରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏହାପରେ ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ପଲଟଣ ପଡ଼ିଆରେ ସାଧାରଣ ସଭାକୁ ଯୋଗୀ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ଅଛି। ଏଥିପାଇଁ ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି।
ଯୋଗୀଜୀ ଆସୁଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ଏତେ ମାତ୍ରା ଅଛି ଯେ କାଲି ଯୋଗୀଜୀକୁ ଦେଖିବାକୁ ଏଠି ଲକ୍ଷାଧିକ ଲୋକ ପହଞ୍ଚିଯିବେ। ଯୋଗୀଜୀଙ୍କର କଥା ଶୁଣିବେ, ଯୋଗୀଜୀଙ୍କୁ ଦେଖିବେ, ଯୋଗୀଜୀ ଏ ନିର୍ବାଚନ ପରିପ୍ରେକ୍ଷୀରେ କଣ କହୁଛନ୍ତି। ପୁରା ଉତ୍ସାହ ଲୋକଙ୍କ ମନରେ ପୁରା ଭରପୁର ହେଇ ଅଛି। ନିଶ୍ଚିତ ଭାବେ ଏହା ଉପକୂଳ ଓଡ଼ିଶାର ପ୍ରଭାବ ପଡ଼ିବ।
ବିଜୁ ଜନତା ଦଳର ଯୋଉ ଯବନିକା ପଡ଼ିବ, ସେ ଯବନିକାରେ ପୂର୍ଣ୍ଣାହୁତି ଦେବା ପାଇଁ କାଲି ଯୋଗୀ ଆଦିତ୍ୟନାଥ ମହୋଦୟ ଆସୁଛନ୍ତି। ଆମେ ଗୋଟେ ବିକାଶର ଏଜେଣ୍ଡା ଧରିକି ଆଗାମୀ 5 ବର୍ଷରେ ବିକାଶ କଣ ହବ ସେ ଲକ୍ଷ୍ୟକୁ ଧରିକି କାମ ଆରମ୍ଭ କରିଛୁ। ସେ ଲକ୍ଷ୍ୟକୁ ଆଧାର କରିକି ଯୋଗୀ ଆଦିତ୍ୟନାଥ ଜୀ ଏବଂ ଅନ୍ୟ ଅତିଥିମାନେ ସେ ବାବଦରେ ଲୋକଙ୍କୁ ସମ୍ବୋଧିତ କରାଇବେ ଏଠି। ତେଣୁକରି ଏକ ଅତ୍ୟନ୍ତ ଉତ୍ସାହପୂର୍ଣ୍ଣ ବାତାବରଣ ଅଛି ସମସ୍ତଙ୍କ ଭିତରେ।